ହାରିଲା ପରେ ସରପଞ୍ଚଙ୍କ ସ୍ୱାମୀ ଟଙ୍କା ମାଗିବା ଭାଇରାଲ ଭିଡିଓ। ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବାହାରି ସାରିଛି ଫଳାଫଳ, ନିର୍ଦ୍ଧାରିତ ହୋଇଯାଇଛି ଭୋଟରଙ୍କ ଭାଗ୍ୟ। ଭୋଟ ଗଣତି ପରେ ଫେଲ୍ ମାରିଛି ଅନେକ ପ୍ରାର୍ଥୀଙ୍କ ଗଣିତ। ଭୋଟ ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ପ୍ରାର୍ଥୀ। ଗାଁ ଗାଁ ବୁଲି କାହାକୁ ଟଙ୍କା ତ କାହାକୁ ମଦ ମାଂସ ବାଣ୍ଟିଥିଲେ। ଏପରିକି ବିଭିନ୍ନ କ୍ଲବ, ସଂଗଠନ, ଗାଁ କମିଟି ଓ କ୍ରିକେଟ ଟିମ୍କୁ ଟଙ୍କା ବାଣ୍ଟି ଭୋଟ ହାତେଇବା ପାଇଁ ଚେଷ୍ଟା କରିଥିଲେ ପ୍ରାର୍ଥୀ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହାରିଗଲେ ପ୍ରାର୍ଥୀ। ଆଉ ଏବେ ଆରମ୍ଭ ହୋଇଯାଇଛି ଟଙ୍କା ମଗା ରାଜନୀତି। ଭୋଟ ପାଇଁ ନୋଟ ଦେଇଥିବା ପ୍ରାର୍ଥୀ ଘର ଘର ବୁଲି ଟଙ୍କା ମାଗୁଛନ୍ତି। ଏମିତି ଏକ ଘଟଣାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରୁ ବୁଲୁଛି। ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ପଞ୍ଚାୟତର। ଦେଖନ୍ତୁ ଏହି ଭିଡିଓ। ଏ ହେଉଛନ୍ତି ଉପରଝର ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥିନୀ କମଳିନୀ ପଟେଲଙ୍କ ସ୍ୱାମୀ ରାଜୀବ ପଟେଲ। ଭୋଟ ଆଗରୁ ନୂଆପାଲି ଗାଁ କ୍ରିକେଟ ଟିମ୍କୁ କିଛି ଟଙ୍କା ଦେଇଥିଲେ। ହାରିବା ପରେ ନୂଆପାଲି ଗାଁକୁ ଯାଇ ଟଙ୍କା ମାଗିଥିବା ଭିଡିଓ ଭାଇରାଲ ହେଉଛି।
ମୋର୍ ନାଁ ହଉଛେ ସୁରଥ ବିଶ୍ୱାଳ ଆରୁ ମୁଇଁ ହଉଛେ ନୂଆପାଲିର ଉପରଝର ଜିପିର। ଇଟା ଆକ୍ଚୁଆଲି ଯେନ୍ ଭିଡ଼ିଓଟା ଭାଇରାଲ୍ ହେଇଛେ, କାଣା କି ସାର୍, ଆମର ଗୋଟେ କ୍ରିକେଟ୍ ଟିମ୍ ବାଲେ ଗୋଟେ ମ୍ୟାଚ୍ କରିଥିଲେ। ଆଉ ସେ ମ୍ୟାଚ୍ରେ ଯେନ୍ ସେ ପ୍ରତିନିଧି ତାମାନେ ସେ ଗେଷ୍ଟ ହିସାବରେ ଆସିଥିଲେ ଆରୁ କିଛି ସାହାଯ୍ୟ କରିଥିଲେ। ଆଉ ଯେତେବେଲେ ସେ ଇଲେକ୍ସନ୍ରେ ହାରିଗଲେ, ଆସିକରି ତାମାନେ ସେ ପଇସାକେ ଫେର୍ ମାଗି ନେଇଛନ୍ ବୋଇଲେ ଆମର୍ ପିଲାମାନେ ସେ ପଇସା ଦେଇ ଦେଇଛନ୍, ତାର୍ ସାଙ୍ଗେ ଆର୍ 100 ଟଙ୍କା ତେଲ ଖର୍ଚ୍ଚା ବୋଲିକିରି ଫେର୍ ବି ଦେଇଛନ୍। ବାକି ଇ ଜିନିଷ୍ ମାନେ ଯେନ୍ ହଉଛେ, ଜଣେ ତ କାହାକେ ବହୁତ ହିସାବେ ଭୋଟ୍ ଦେବାର୍ ଲାଗି ମାନେ ଇଏ କରୁଛନ୍, କିନ୍ତୁ ଇ ଜିନିଷ୍ ମାନେ ନି ହେବାର୍ କଥା। ସେକେଣ୍ଡ ଟାଇମ୍ ତାମାନେ ଆର୍ ଏନ୍ତା ଜିନିଷ୍ ନି ହେବାର୍ କଥା, ପଇସା ଫେର୍ ମାଗବାର୍ଟା ବିଲକୁଲ ସାର୍, ଏଇଟା ଗୋଟେ ମାନେ ଏନ୍ତା କାରବାର ନି ହେବାର୍ କଥା।
ମୋର୍ ନାଁ ଶ୍ରୀକାନ୍ତ ଭୁଏନ, ନୂଆପାଲି। ସେଟା ତ ଭୁଲ କାମ ଆଜ୍ଞା, ପଇସା ମାଗି ଆସବାଟା ଏକା। ଆରୁ ଏନ୍ତା ତ ବହୁତ ହରାଜିତା ଚାଲିଛେ ଇଲେକ୍ସନ୍ ବାବଦରେ। ପଇସା କିଏ ବାଣ୍ଟୁଛେ କାଣା ସେଟା ଜଣା ବି ନି ପଡ଼େ। ସେ ପଇସା ଦେଇଥିଲା, କାଣା କରିଥିଲା ସେଟା। କ୍ରିକେଟ୍ ଟିମ୍କୁ ଗେଷ୍ଟ ହିସାବରେ ଡାକିଥିଲେ ଆରୁ ସେ ପଇସା ଦେଇଥିଲେ 5000 ଟଙ୍କା। ସେନୁ ହାରିଗଲା ପରେ ସେ ପଇସା ମୋଟା ଫେର ବୋଲିକିରି କହିଲେ କ୍ରିକେଟ୍ ଟିମ୍ ବାଲିକୁ। ସେ ପଇସାଟା ଫେରେଇ ଦେଲେ 5100 ଟଙ୍କା, ଏକ୍ସଟ୍ରା ଦେଲେ 100 ଟଙ୍କା ସେଟା ତେଲ ଭରାର ଲାଗି। ଆରୁ ତାକୁ ଏ ଭିଡ଼ିଓ ଫିଡ଼ିଓ ଭାଇରାଲ୍ କରିକି ଛାଡ଼ିଦେଲେ। ଠିକ୍ ଠାକ୍ ନାଇଁ ସେ। ଆର୍ ଭିତରେ ହଉଛେ ବୋଲେ ଆଜ୍ଞା, ସେଟା ତ ନି ଜାଣିପାରବାର୍ ଆମେ କେନ୍ଟା ହଉଥିବା କାଣା ଯେ। ଏଇଟା ଯେନ୍ଟା ମାଗି ଆସିଲା ବୋଲି ଦେଇଥିବା ବୋଲି ଜାଣିଲା କି ନି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।